ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଏବେ ଜଷ୍ଟ ମୁଁ ଆସି ହାଟରୁ ପହଞ୍ଚୁଛି। ଆଜି ହାଟ ଥିଲା ଆଉ ଏବେ ହାଟକୁ ଯାଇଥିଲି। ଏବେ ହାଟରୁ ଆସି ପହଞ୍ଚିଲି। ଭାବିଲି ଆଜି କ'ଣ ସବୁ ଭାଜି ଆଣିଛି, କ'ଣ କେମିତି ଆଣିଛି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଆପଣଙ୍କ ସାଡ଼େ ରେଟ୍ କେମିତି କ'ଣ କହିବେ ମୋତେ। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଛି। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏଠି ଆୟୁଷ ପଢୁଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଆୟୁଷ ପଢୁଛି ତାର। ଆଉ ଜେନିଲ ତ ଜେନିଲ ଯେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ ଭାଜି ଆଣିଛି। ଥକିଗଲାଣି, ଚାଲିକି ଯାଇଥିଲୁ, ଜେନିଲର ମୋର ଚାଲିକି ଯାଇଥିଲୁ, କାହିଁକି ନା ହଜବେଣ୍ଡ ତାଙ୍କ ଗାଡ଼ି ଟିକେ କାମ ପାଇଁ ଦେଇଛନ୍ତି ଗ୍ୟାରେଜରେ, ଆଉ ଗାଡ଼ି ବି ନାହିଁ, ଆଉ ସିଏ ଆସିବେ ଲେଟ୍ ହେଇଯିବ। ତ ଆଳୁ ବି ଆଣିନି, କାରଣ ଆଳୁଟା ହେବି ନା, ଆଳୁ ଆଣିନି। ଆଉ ହଜବେଣ୍ଡ ଆସିଲା ବେଳକୁ ସେ ଆଳୁ ନେଇ ଆସିବେ, ଆଳୁ ଆଉ ଟମାଟର। ମୁଁ ଖାଲି ଭାଜି ନେଇ ପଳେଇ ଆସିଛି। ମୁଁ ଏବେ ନା ଆପଣମାନଙ୍କୁ ଦେଖେଇବି। ମୁଁ ନା ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଛି। ଆଗ ପାଣି ପିଇଦିଏ, ତାପରେ ଦେଖାଉଛି। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ସବୁ ଆଣିଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ ସବୁ କ'ଣ ପରିବା ଆଣିଛି ଆଉ ମୁମ୍ବାଇରେ ନା କ'ଣ କେମିତି ରେଟ୍ ଅଛି ମୁଁ କହୁଛି। ତ ଆପଣଙ୍କ ସାଡ଼େ କ'ଣ କେମିତି ରେଟ୍, ଶସ୍ତା ନା ଏଠୁ ମୁମ୍ବାଇ ଠାରୁ ଶସ୍ତା କି ଅଧିକା, ମୋତେ କହିବେ ନିହାତି ଭାବରେ। ଇଏ ଗାଜର ଆଣିଛି, ଗାଜର ଅଧ କିଲୋ ନା 20 ଟଙ୍କା। ସବୁ କହିଦେବି। ନୂଆ ଗାଜର ବି ଥିଲା, ଆଉ ମୁଁ ଏ ଗାଜରଟା ଆଣିଛି। ଏଇଟା ଫ୍ରାଇଡ୍ ରାଇସ୍ ଏଇଟା ପକାନ୍ତି, ଆଉ ସବୁଥିରେ ପକେଇବା ପାଇଁ ଇଏ ବି ଭଲ, ସିଏ ବି ଭଲ। ମୁଁ ଏ ଗାଜର, ଏଇଟା ମିଠା ଗାଜର ପୁରା। ଇଏ କାକୁଡ଼ି ଆଣିଲି, କିଲେ ଆଣିଲି, ଆଉ ଏ କାକୁଡ଼ି କିଲୋ ବି 40 ଟଙ୍କା। 40 ଟଙ୍କା କି 20 ଟଙ୍କା ମୋର ଠିକ୍ସେ ମନେ ନାହିଁ। ଆଉ ଇଏ କଦଳୀ ଆଣିଛି, ଏ କଦଳୀ ବି ଅଧ କିଲୋକୁ 20 ଟଙ୍କା। ଆୟୁଷ, ଆବାଜ କମ୍ କରେ, 2 ମିନିଟ୍ ବାସ୍, ମୋର ସରିଲାଣି। ଇଏ କଖାରୁ, କଖାରୁ ଅଧ କିଲୋକୁ 20 ଟଙ୍କା, କିଲୋ 30 ଟଙ୍କା। ଏବେ ବି ସେଇ ରେଟ୍ ଅଛି। ମୁଁ ଫାଷ୍ଟରୁ ଆପଣମାନଙ୍କୁ ଯେମିତି ଦେଖେଇଥିଲି ନା ସେମିତି। ଆଉ ଇଏ ଫ୍ଲାୱାର ଆଣିଛି, ଫ୍ଲାୱାର ନା ଗୋଟା 20 ଟଙ୍କା। ଆଉ ରହିଲା ଶାଗ। ମୁଁ ମେନ୍ ହେଉଥିଲା ନା, ମୁଁ ଲେଟ୍ରେ ଟିକେ ଗଲାବେଳକୁ ନା ଶାଗ ଗୁଡ଼ା ସରିଯାଉଥିଲା ଆଉ ଫ୍ରେଶ୍ ମିଳୁନଥିଲା। ମୁଁ ସେଇ ଶାଗ ପାଇଁ କେବଳ ଜଲ୍ଦି ଯାଇଥିଲି। ଜେନିଲ ମୋର ଚାଲି ଚାଲି ପଳେଇଥିଲୁ, ଆଉ ଟିକେ କଷ୍ଟ ହେଲା ଆସିବା ପାଇଁ। ଇଏ ନା କୋଶିଳା ଶାଗ ଜାଣିଥିବେ, କୋଶିଳା ଶାଗ ଆ ବିଡ଼ାକ ନା 20 ଟଙ୍କା। ଶାଗ ବହୁତ ଖାଏ ଆଉ ଶାଗ ସବୁ ଆଣି ରଖିଦେଇଛି। ବାଛି ବୁଛି ସଫା କରି ରଖିଦେଲେ ନା ଆରାମସେ ଖାଇହବ। ଇଏ ହଉଛି ପାଳଙ୍ଗ, ଆଉ ପାଳଙ୍ଗ ନା ବିଡ଼ାକ 20 ଟଙ୍କା। ପାଳଙ୍ଗ 2 ବିଡ଼ା ଆଣିଛି, କାହିଁକି ନା ପାଳଙ୍ଗ ପନିର କରେ ନା, ପାଲକ ପନିର ଆୟୁଷର ଫେଭରାଇଟ୍। ନାଇଁ ତ ଭାଜି କିଛି ବି ପାଳଙ୍ଗର ପାଳଙ୍ଗ ପରଟା କିଛି ବି କରିଦେବି। ଏଇଟା ଦେଖନ୍ତୁ, ପାଳଙ୍ଗ ଶାଗ 2 ବିଡ଼ା ଆଣିଛି। ଆଉ ଇଏ ମେଥି ଶାଗ, ମେଥି ଶାଗ ବି ବିଡ଼ାକ ନା କେତେ ନେଲା କହିଲେ, 20 ଟଙ୍କା। ଦେଖନ୍ତୁ, ବହୁତ ଗୁଡ଼େ ଶାଗ ଅଛି। ଯେତିକି ଆଣି ହେଲା ସେତିକି ଆଣିକିରି ଆସେ, ଯେତିକି ଆଣି ହୁଏ ନା ସେତିକି ଆଣିକିରି ଆସେ, କାହିଁକି ନା ଫିର ଏତେ ବାଟରୁ ନେଇକିରି ଆସିବା ପାଇଁ ବି କଷ୍ଟ ହେଇଯାଏ ନା। ଆଉ ଇଏ ନା ନେଉଟିଆ ଶାଗ, ଆକୁ ନେଉଟିଆ ଶାଗ, ମୁଁ ତାକୁ ନେଉଟିଆ ଶାଗ କହେ, ମୁଁ ଜାଣିନି। ଇଏ ବହୁତ ଫ୍ରେଶ୍ ଶାଗ ଅଛି। ଆଉ ଇଏ ନା ବିଡ଼ାକ ବି 20 ଟଙ୍କା, ନାଇଁ ନାଇଁ, ବିଡ଼ାକ 30 ଟଙ୍କା ଆଉ 2 ବିଡ଼ାକୁ 50 ଟଙ୍କା। ମୁଁ 2 ବିଡ଼ା ଆଣିଛି।
ଏ 2 ବିଡ଼ା। ଇଏ ଆମ ଘରେ ଶାଗ ଖାଇବା ପାଇଁ ତ ସମସ୍ତେ ଭଲ ପାଆନ୍ତି, ସମସ୍ତେ, ପିଲାମାନେ ବି ଖାଆନ୍ତି ସବୁ। ଅଲଗା କିଛି ଖାଆନ୍ତୁ ନ ଖାଆନ୍ତୁ, ଶାଗ ଖାଇବା ପାଇଁ ଭଲ ପାଆନ୍ତି। ସେଥିପାଇଁ ମୁଁ ଶାଗ ବେଶୀ ଆଣେ। ଇଏ ଧନିଆ ପତ୍ର, ଇଏ ନା 15 ଟଙ୍କା ବିଡ଼ାକ, ଆଉ ବହୁତ ଭଲ ଫ୍ରେଶ ଧନିଆ ପତ୍ର। ଆଉ ତା ସାଙ୍ଗରେ କଡ଼ି ପତ୍ତା ବି 2ଟା ନେଇ ଆସିଛି। ବାସ୍, ଏତିକି ଥିଲା। ମୁଁ ଆପଣମାନଙ୍କୁ ନା ଏବେ ବାସ୍ ଏତିକି ଥିଲା ମୋ ପରିବା। ଆଉ ପରିବା ବହୁତ କମ୍। ମୁଁ କେବଳ ଶାଗ ପାଇଁ ଯାଇଥିଲି, କାରଣ ହଜବେଣ୍ଡ ଆସିଲେ ନା ଶାଗ ଆଣିବା ପାଇଁ, ସେତେବେଳକୁ ବହୁତ ଲେଟ୍ ହେଇଯାଉଛି ନା, ତ ସେଥିପାଇଁ କି ଫିର ଶାଗ ସରିଯାଉଛି, ନହେଲେ ବଛା ବଛି ହେଇଯାଉଛି, ମୋତେ ଜମା ହିଁ ଭଲ ଲାଗୁନି। ମୁଁ କେବଳ ଶାଗ ପାଇଁ ହିଁ ଯାଇଥିଲି, ଆଉ ଶାଗ ସମସ୍ତଙ୍କର ଫେଭରାଇଟ୍। ଆଉ ଶାଗ ନେଇ ଆସିଲି। ଆଉ ସିଏ ଆସିଲା ବେଳେ ଏବେ ମୁଁ ତାଙ୍କୁ କହିବି ଆଳୁ ଆଉ ଟମାଟୋ ନେଇ ଆସିବେ, ନାଇଁ ତ ମୋତେ ଯିବାକୁ ଯଦି ପଡ଼ିଲା ମୁଁ ଫେର ଯିବି। ଆଉ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣମାନେ ଦେଖନ୍ତୁ, ପରିବା ଭିତରେ ଏତିକି ଆସିଛି କେବଳ। ଇଏ ଯେଉଁ ଫୁଲକୋବି ଆସିଛି, କୋବିଟା କିନ୍ତୁ ବହୁତ ଭଲ, ଦେଖେଇବି ନା, କୋବିଟା ନା ଏକଦମ ଫ୍ରେଶ୍ ଅଛି। 20 ଟଙ୍କା ଏ କୋବି ଗୋଟାକ। କୋବି, କାକୁଡ଼ି, ଗାଜର ଆଉ କଦଳୀ, କଖାରୁ ଏତିକି ସବୁ ଉଠେଇକିରି ଆଣିଲା ବେଳକୁ ଏଇଆକୁ ତ ନାକି ତମ ପୁରା ମଣିଷ ହେଇଯାଉଛି। ଆଉ ଇଏ ରହିଲା ଶାଗ, ଦେଖନ୍ତୁ, ମେଥି ଶାଗ, ପାଳଙ୍ଗ ଶାଗ, ନେଉଟିଆ ଶାଗ ଆଉ କୋଶଳା ଶାଗ ଆଉ ଧନିଆ ପତ୍ର, ବାସ୍। ଆଉ ଇଏ ରହିଲା ପରିବା। ହଁ, ଆଉ ଏବେ ମୁଁ ହାଟରୁ ଆସିଲି। ଆଉ ଦେହ କ'ଣ ହେଇଗଲାଣି ନା, ଖାଲି ରୁଟି ହେବ। ଦିନର ଆଜି ଘିଅ ଡାଲମା ହେଇଥିଲା ନା, ଡାଲମା ଅଛି, ଡାଲମା କରିଥିଲି, ଡାଲମା ଅଛି, ଖାଲି ରୁଟି କରିବି, ଡାଲମା ଭଜା ଅଛି, ଖାଇଦେବେ। ଆଉ ଯାଉଛି ଶାଗ ଗୁଡ଼ା ବାଛି ବୁଛି ସଫା କରି ପୁରା ରଖିଦେବି, କାହିଁକିନା ଖରାପ ହେଇଯିବ ନା। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ସଫା କରିଦେବି ଏବେ। ଆଉ କ'ଣ, ଯଦି ହେବ ଭିଡ଼ିଓଟାକୁ ଆଜି ଏଣ୍ଡ କରିବି, ନାହିଁ ତ ଫିର କାଲି ଏଣ୍ଡ କରିବି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ଶାଗ ଗୁଡ଼ା ସଫାସଫି କରି ରଖିଦିଏ, ଫିର ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଏଇଠି ଶାଗ ବାଛୁଛି, ଯେଉଁ ଶାଗ ଆଣିଥିଲି ନା, ସେ ଶାଗ ଗୁଡ଼ାକ ବାଛି ଦଉଛି। ଏ ଦେଖନ୍ତୁ, ଏଇଟା ପାଳଙ୍ଗ ଶାଗ ବାଛି ସାରିଲେଣି, ଆଉ ସେଇଟା କୋଶଳା ଶାଗ ବି ବାଛି ସାରିଲେଣି। ଆଉ ଏତିକି ଶାଗ ଅଛି, ମୁଁ କହିଲି ଶାଗ ବାଛି ଦିଏ। ଆଉ ଏଠି ମୁଁ ଶାଗ ବାଛୁଛି। ଶାଗ ଗୁଡ଼ାକ ଆସିଲେ ନା ଖରାପ ହେଇଯାଏ ନା, ସାଙ୍ଗେ ସାଙ୍ଗେ ଯଦି ଆମେ ବାଛିକିରି ପେପରରେ କି ଜରିରେ ରଖିଦେବା ନା, ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ ଆଉ ଆରାମସେ ବି ଖାଇପାରିବା। ତ ମୁଁ ସାଙ୍ଗେ ସାଙ୍ଗେ ଶାଗ ଆସିଲେ ହଜବେଣ୍ଡ ମୁଁ ଦୁଇ ଜଣ ସାଙ୍ଗ ହେଇ ବାଛିଦେଉ। ଆଜି ତ ସିଏ ନାହାନ୍ତି, ମୁଁ ଏକୁଟିଆ ସବୁ ବାଛିକି ସଫା କରିଦେଲି। ଆପଣମାନେ ଶାଗ ଆଣିଲେ କେମିତି କ'ଣ ଷ୍ଟୋର୍ କରି ରଖନ୍ତି କହିବେ। ଗାଁରେ ତ ବାଡ଼ି ବଗିଚାରେ ଫ୍ରେଶ୍ ଫ୍ରେଶ୍ ଶାଗ ସାଙ୍ଗେ ସାଙ୍ଗେ ଆସେ ଆଉ ବଛା ହେଇକିନି ଖିଆ ହୁଏ, ତାହା ମଜା କିଛି ଅଲଗା। ତ ବାସ୍, ଏଇ ଥିଲା ମୋର ଗୋଟେ ଛୋଟ ଭିଡ଼ିଓ। ଭାବିଲେ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲେ ଦେଖିବାକୁ ବି ଭଲ ଲାଗେନି। ଆଉ ଆ ଦେହରେ ଫେରେ ଆପଣମାନଙ୍କୁ ଥୋଡ଼ା ଟିକେ ଆଇଡ଼ିଆ ମିଳିବ କି ଆପଣଙ୍କ ସାଡ଼େ ରେଟ୍ କ'ଣ ଆଉ ମୋର ଆଡ଼େ ରେଟ୍ କ'ଣ। ବାସ୍, ଏଇ ଥିଲା ଛୋଟ ଭିଡ଼ିଓଟେ। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ମୋ ଭିଡ଼ିଓ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଆଉ ଆପଣମାନେ ଆଉ ସବୁ କ'ଣ ଦେଖିବାକୁ ଚାହୁଁଛନ୍ତି, ଆପଣ ନିହାତି ଭାବରେ କମେଣ୍ଟରେ କହିବେ, ସେଇ ହିସାବରେ ମୁଁ ଭିଡ଼ିଓ ଆଣିବି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।